କଟକଣା ହେଲା କୋହଳ। ସାନିଟାଇଜେସନ ପାଇଁ ରବିବାର ଶ୍ରୀମନ୍ଦିର ବନ୍ଦ ରହୁଥିଲା, ଆଗକୁ ଏହା ହେବ ନାହିଁ। ଅର୍ଥାତ୍ ଏଣିକି ସବୁଦିନ ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲା ରହିବ। ସିଂହଦ୍ୱାର ଦେଇ ପ୍ରବେଶ ଏବଂ ତିନି ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରିବେ। ରବିବାର ଦର୍ଶନ କଟକଣା ହଟିବା ପରେ ଆସନ୍ତା ରବିବାର ମହାପ୍ରଭୁଙ୍କ ଚିତ୍ତାକର୍ଷକ ପଦ୍ମବେଶ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ। ଏଥିସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି, ଏଣିକି ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତା 12 ତାରିଖଠାରୁ ଏହା ଲାଗୁ କରାଯିବ। ତେବେ ଶ୍ରୀମନ୍ଦିର ପରିସରରେ ଛେପ ପକାଇବା ଏବଂ ତମାଖୁ ସେବନ ଉପରେ କଡ଼ା କଟକଣା ଲାଗିଛି। ପୂର୍ବରୁ ଛେପ ପକାଇଲେ କି ତମାଖୁ ସେବନ କଲେ 1000 ଟଙ୍କା ଫାଇନ୍ ଦେବାକୁ ପଡୁଥିଲା। ଏହାକୁ ଏବେ କଡ଼ାକଡ଼ି ଲାଗୁ କରାଯାଇଛି ଏବଂ ଏଥିପାଇଁ ଏକ ସ୍କ୍ୱାଡ୍ ମଧ୍ୟ ଗଠନ କରାଯିବ। ଏଥିସହ ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। କୌଣସି ଭକ୍ତ କି ସେବାୟତଙ୍କଠାରୁ ଯଦି ପଲିଥିନ୍ ବାହାରେ, ତେବେ 100 ଟଙ୍କା ଜରିମାନା କରାଯିବ। ଦୀପଦାନ ଏକ ନିର୍ଦ୍ଧାରିତ ସ୍ଥାନରେ କରାଯିବ। 12 ତାରିଖରୁ ଦର୍ଶନ ସମୟ ସକାଳ 6ଟାରୁ କରାଯିବ। ଯଦି ତା ପୂର୍ବରୁ ଶ୍ରୀମନ୍ଦିର ଖୋଲାଯାଏ, ତେବେ ଭକ୍ତଙ୍କୁ ଛଡ଼ାଯିବ।
ପ୍ରଥମେ ହେଲା କି ଶ୍ରୀମନ୍ଦିରଟା ପାଇଁ ଯାହା ଆମେ ରବିବାରକୁ ବନ୍ଦ ରଖିବା ପାଇଁ ଆଗରୁ ବ୍ୟବସ୍ଥା ହେଉଥିଲା, ସେଟା ଏବେ ରବିବାରକୁ ବନ୍ଦ ରହିବ ନାହିଁ। ପ୍ରତିଦିନ ଶ୍ରୀମନ୍ଦିରରେ ଭକ୍ତମାନେ ମହାପ୍ରଭୁର ଦର୍ଶନ ଲାଭ କରିପାରିବେ। ଲେଟେଷ୍ଟ ବାଇ 6, ଯାହା ଆଗରୁ ହେଇଥିଲା କି 6ରୁ ହିଁ ଆରମ୍ଭ ହେବ, ଏବେ ତାକୁ ଆମେ ଟିକେ ଚେଞ୍ଜ କରିଛୁ। ତାକୁ ଚେଞ୍ଜ କରିକରୁ ପରିବର୍ତ୍ତନ କରିକିରି ଆମେ ତା ଭିତରେ ଆଣିଛୁ କି 6ଟାରୁ ନିଶ୍ଚୟ ଆରମ୍ଭ ହେବ। ଆମେ ଚେଷ୍ଟା କରିବୁ, ଯଦି 6ଟା ପୂର୍ବରୁ କିଛି ଆରମ୍ଭ ହେଇଗଲା ତ ସେଟା ଆରମ୍ଭ ହେଇଯିବ। ତାପରେ ମହାପ୍ରସାଦ ଆନନ୍ଦ ବଜାରରେ ନେବା ପାଇଁ ବି ଯାହା କଟକଣା ରହିଥିଲା ଏ ପର୍ଯ୍ୟନ୍ତ, ସେ କଟକଣାକୁ ଉଠା ହେଉଛି। ଏସବୁ ଯାହା ମୁଁ ଆପଣଙ୍କୁ କହିଲି, ଏଇଟା 12 ତାରିଖରୁ ଆରମ୍ଭ ହେଇଯିବ। ପ୍ରଥମେ ହେଲା ଯାହା ଛେପ ପକାଇ ଦେଉଛନ୍ତି, ଆମର ପାନ ତମ୍ବାଖୁ ଖାଇଲା ପରେ ଛେପ କିଛି ଲୋକ ମନ୍ଦିର ଭିତରେ ପକାଇ ଦେଉଛନ୍ତି, ସେଟା କଟକଣା ଅଛି, ସମସ୍ତେ ଜାଣିବାର ଉଚିତ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେ କାମଟା କିଏ କରନ୍ତୁ ନାହିଁ। ତ ଆମେ ଅନୁରୋଧ କରୁଛୁ କି ଯେମିତି ପ୍ଲାଷ୍ଟିକ କ୍ୟାରି ବ୍ୟାଗ୍ ଯାହା ନିଷେଧ ହେଇସାରିଛି, ସେଟାକୁ ଡେଫିନେଟଲି, ମୁଁ ତ କହିବି ପୁରା ପୁରୀରେ ହେବାର କଥା ନୁହେଁ, ବଟ୍ ନିଶ୍ଚୟ ଶ୍ରୀମନ୍ଦିର ଭିତରେ ଯେମିତି କି ସେ ପ୍ଲାଷ୍ଟିକଟା ଭିତରକୁ ଯିବ ନାହିଁ।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଯେଉଁ ସୀମିତ କଟକଣା ଥିଲା, ସେ କଟକଣାରେ ମଧ୍ୟ କୋହଳ ନେଇ ବର୍ତ୍ତମାନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଘୋଷଣା କରିସାରିଛନ୍ତି। ଏହାପରେ ଭକ୍ତଙ୍କ ଭିତରେ ସେ ଉତ୍ସାହ ଆହୁରି ବଢ଼ିଯିବ ଏବଂ ଆହୁରି ଅଧିକ ଭିଡ଼ ପରିଲକ୍ଷିତ ହେବ। କ'ଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ, ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଯାଇଛି ଏବଂ କୋଭିଡ କଟକଣା ଭିତରେ ଦର୍ଶନ କରାଯାଉଥିଲା, କିନ୍ତୁ ଏବେ ବିନା କୋଭିଡ ପ୍ରଭାବ ମଧ୍ୟ ଦର୍ଶନ ଚାଲିଛି। କିନ୍ତୁ ଏସ୍ଓପିରେ ଅନେକ କୋହଳ କରାଯାଇଛି। ଆପଣ ଦେଖୁଥିବେ କି ଶ୍ରୀମନ୍ଦିର ଭିତରର ଦୃଶ୍ୟ ଦେଖୁଥିବେ କି ଭକ୍ତମାନେ ସିଧାସଳଖ ଶ୍ରୀମନ୍ଦିର ଭିତରକୁ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ଏସ୍ଓପିରେ ଯେଉଁ କୋହଳ କରାଯାଇଛି, ଗୋଟିଏ ପଟେ କି ଭକ୍ତମାନେ ଏବେ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ରବିବାର ଆଉ ସାନିଟାଇଜ କରାଯିବ ନାହିଁ ଏବଂ ସବୁଦିନ ଖୋଲା ରହିବ। ଯେହେତୁ ରବିବାର ଶନିବାର ରାତିରେ ପଦ୍ମବେଶ ରହୁଛି ଏବଂ ସକାଳୁ ସକାଳୁ ଭକ୍ତମାନେ ଦର୍ଶନ କରିବେ, ତ ନିଶ୍ଚିତ ଭାବେ ସକାଳୁ ସକାଳୁ ମଧ୍ୟ ମହାପ୍ରଭୁଙ୍କର ପଦ୍ମବେଶ ମଧ୍ୟ ରବିବାର ସକାଳୁ ଦର୍ଶନ କରିପାରିବେ ଏବଂ ଦୈନିକ 3 ଦିନ ସାନିଟାଇଜ କରାଯିବ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଭିତରେ ଭକ୍ତମାନେ କିଭଳି ମହାପ୍ରସାଦ ଖାଇବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ସେବାୟତ ପ୍ରତିନିଧିମାନେ ମଧ୍ୟ ମହାପ୍ରଭୁଙ୍କର ଯେଭଳି ଭାବରେ ନୀତିକାନ୍ତି ଶୃଙ୍ଖଳିତ ହେବ ସେ ନେଇ ବ୍ୟବସ୍ଥା କରିବେ। ଏବଂ ନିଶ୍ଚିତ ଭାବେ ଆମ ତ ପୂଜା ପଣ୍ଡା ସାଆନ୍ତ ଅଛନ୍ତି, ତ ଦେଖିବା। ନିଶ୍ଚିତ ଭାବେ ଦେଖୁଥିବେ କି ଯେଉଁଭଳି ଭାବରେ ଭକ୍ତମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ କିଭଳି ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା ହେଇଛି। ଏବଂ ଗୋଟିଏ ପଟେ କହିବା ଯେଉଁ ପ୍ରତିଦିନ ଦର୍ଶନ ବ୍ୟବସ୍ଥା ହେବ, ଭକ୍ତମାନେ ଏହି ସିଂହଦ୍ୱାର ଦେଇ ପ୍ରବେଶ କରିବେ, ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଏବଂ ତା ସହିତ ମୋଟାମୋଟି ଭାବରେ ଯେଭଳି ଭକ୍ତମାନେ ଯେଭଳି ହଇରାଣ ହୁଅନ୍ତି ନାହିଁ କି କିଭଳି ଭାବରେ ଯେଉଁ ଫୁଲ ଦୀପ ଏସବୁ ପାଇଁ ବ୍ୟବସ୍ଥା ହେଇଛି, ଶ୍ରୀମନ୍ଦିର ଭିତରେ ମଧ୍ୟ ଦୀପ ଜାଳିପାରିବେ, ତୁଳସୀ ଦେଇପାରିବେ, ତ ସେ ନେଇ ମଧ୍ୟ ସବୁ କୋହଳ ହେଇଛି। ତ ମୋଟାମୋଟି ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି ଏବଂ ଏଇ ଯେଉଁ କୋହଳ ବ୍ୟବସ୍ଥା କରାଯାଇଛି ତା ଦେହରେ ସମସ୍ତ ସେବାୟତମାନେ ମଧ୍ୟ ଖୁସି ଅନୁଭବ କରୁଛନ୍ତି, କାରଣ ଯେହେତୁ ରବିବାର ଦିନ ଭକ୍ତଙ୍କର ବେଶ ଭିଡ଼ ହୋଇଥାଏ ଏବଂ ଏଇ ଭିଡ଼ ମଧ୍ୟ ରବିବାର ଦେଖିବାକୁ ପାଇବେ। ତ ଶ୍ରୀମନ୍ଦିର ପ୍ରଶାସନ ଏବଂ କାଲି ଯେଉଁ ବୈଠକରେ ନିଷ୍ପତ୍ତି ନିଆଯାଇଛି, ଏସ୍ଓପିକି ସମ୍ପୂର୍ଣ୍ଣ କୋହଳ କରାଯାଇଛି। ତ ପଚାରିବା କ'ଣ କହିବା, ଯେଉଁଭଳି ଭାବେ ରବିବାର ଏଥର ଖୋଲିଲା, ଭକ୍ତମାନେ ଆସିବେ, ତ କେତେ ସୁବିଧା?
ଲୋକ ଗୁଡ଼ାକ ନେଇକି ଯାଉଛନ୍ତି।
ନିଶ୍ଚିତ ଭାବେ ଦେଖୁଥିବେ କି ଯେଭଳି ଭାବରେ ଅନେକ ଭକ୍ତମାନେ ମଧ୍ୟ ଦିନକୁ ଦିନ ତାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଏବଂ ମୋଟାମୋଟି ଭାବେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଯାହା ଦର୍ଶନ ବ୍ୟବସ୍ଥା ହେଇଛି, ଭକ୍ତମାନେ ବ୍ୟାରିକେଡ୍ ଦେଇକି ଆସିବେ ଏବଂ ଯେଉଁ ବ୍ୟାରିକେଡ୍ ରହିଛି କେବଳ ସିଂହଦ୍ୱାର ପାଖରୁ ଯେଉଁ ବ୍ୟାରିକେଡ୍, ସ୍ଥାୟୀ ବ୍ୟାରିକେଡ୍, ସେଇପଟେ ଦେଇ ପ୍ରବେଶ କରୁଛନ୍ତି। ଆପଣ ଦେଖୁଥିବେ କି ଏଇ ଯେଉଁ ସ୍ଥାୟୀ ବ୍ୟାରିକେଡ୍ ରହିଛି ଜୋତା ଷ୍ଟାଣ୍ଡ ପାଖରେ, ବ୍ୟାରିକେଡ୍ରେ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବେ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ କି ସମସ୍ତ ଭକ୍ତମାନେ ମଧ୍ୟ ଖୁସି ମନରେ ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। କ'ଣ କହିବେ, ଏଥର ସବୁଦିନ ଭକ୍ତମାନେ ଦର୍ଶନ କରିପାରିବେ, ଆଉ ରବିବାର ବନ୍ଦ ହେବନି, ତ କେତେ ସୁବିଧା ହେଲା?
ବହୁତ ସୁବିଧା ହେଇଛି। କିନ୍ତୁ ରବିବାର ଯେଉଁ ସରକାର ବନ୍ଦ କରିଥିଲେ, ଆମମାନଙ୍କ ଭଲ ପାଇଁ ବନ୍ଦ କରିଥିଲେ। ମନ୍ଦିର ସାନିଟାଇଜର ହେବ, କେମିତି ସେବାୟତ ମାନେ ଆଉ ପବ୍ଲିକ ମାନେ ସୁସ୍ଥ ରହିବେ, ସେଇଥିପାଇଁକା ସରକାର ଏହି ସୁବିଧା କରିଥିଲେ। କିନ୍ତୁ ବର୍ତ୍ତମାନ ଯଦି ବନ୍ଦ ନ ହେବ, ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଆନନ୍ଦରେ ଦର୍ଶନ କରିବେ।
ନିହାତି ପକ୍ଷେ ଯଦି ଦେଖିବା କି ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଯଦି କହିବା ତ ଆମ ସହିତ ପୂଜା ପଣ୍ଡା ସାଆନ୍ତ ଅଛନ୍ତି। ସାଆନ୍ତେ, କ'ଣ କହିବା, ଏବେ ରବିବାର ଆଉ ବନ୍ଦ ହେବନି, ସବୁବେଳେ ଖୋଲା ରହିବ, ଏସଓପି ମନ୍ଦିର ଭିତରେ ମହାପ୍ରସାଦ ମଧ୍ୟ ଖାଇପାରିବେ, ଦୀପ ତୁଳସୀ ଦେଇପାରିବେ।
ଭଲ ସ୍ୱାଗତ ଯୋଗ୍ୟ କଥା ଏଇଟା ତ। ଏଇଟା ସ୍ୱାଗତ ଯୋଗ୍ୟ କଥା। ରବିବାରଟା ଖୋଲା ହେଲା, ପ୍ରଶାସନକୁ ଧନ୍ୟବାଦ। ଯେହେତୁ ମନ୍ଦିର ଯେମିତି ଚାଲିବା କଥା ସେମିତି ଚାଲିବ ବର୍ତ୍ତମାନ, କିଛି ଅସୁବିଧା ନାହିଁ, ବହୁତ ଭଲ କଥା।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି।
ସାଧାରଣ ଦର୍ଶନ ମଧ୍ୟ ରବିବାର ଦିନ ସୁରୁଖୁରୁରେ ଚାଲିବ କିପରି ସେ ନେଇ ବ୍ୟବସ୍ଥା କରାଯାଇଛି। ରବିବାର ଦିନ ଯାହା ମନ୍ଦିର ବନ୍ଦ କରାଯାଉଥିଲା ସାନିଟାଇଜେସନ ପାଇଁ, ବର୍ତ୍ତମାନ ରବିବାର ମଧ୍ୟ ଖୋଲା ରହିବ। ତା ସହିତ ଆନନ୍ଦ ବଜାରରେ ମହାପ୍ରସାଦ ମଧ୍ୟ ସେବନ କରିପାରିବେ ଶ୍ରଦ୍ଧାଳୁ। 12 ତାରିଖରୁ ଏସବୁ ବ୍ୟବସ୍ଥାକୁ ଲାଗୁ କରିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ସୂଚନା ଦେଇସାରିଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।